ଭାରତରେ ରହିଛି ଚତୁର୍ଥ ବଡ଼ ରେଲୱେ ନେଟୱାର୍କ। ଯେଉଁ ଦେଶର ରେଳ ନେଟୱାର୍କ ଯେତେ ବଡ଼ ହୋଇଥାଏ, ସେ ଦେଶର ପ୍ରଗତି ସେତେ ସହଜ ହୋଇଥାଏ ବୋଲି କୁହାଯାଏ। ରେଳ ନେଟୱାର୍କ ତିଆରି କରିବା ଏତେ ସହଜସାଧ୍ୟ ବ୍ୟାପାର ନୁହେଁ। ଏବେ ଆଧୁନିକ ମେସିନ୍ ଏବଂ ଉନ୍ନତ ଜ୍ଞାନକୌଶଳ ସାହାଯ୍ୟରେ ରେଳ ଧାରଣା ନିର୍ମାଣ ହେଉଛି। କିନ୍ତୁ ଅତୀତରେ, ଅର୍ଥାତ୍ 50 ବର୍ଷ ପୂର୍ବେ, ରେଳ ଧାରଣା ନିର୍ମାଣ କରିବା କାଠିକର ପାଠ ଥିଲା। ରେଳ ଟ୍ରାକ୍ ନିର୍ମାଣ ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ମଧ୍ୟ ଯାଇଛି। ଆଜି ସେମିତି ଏକ ରେଳ ଲାଇନ୍ ବିଷୟରେ ଜାଣିବା, ଯାହାକୁ କୁହାଯାଏ ଡେଥ୍ ରେଲୱେ। ଥାଇଲାଣ୍ଡ ଏବଂ ବର୍ମାକୁ ସଂଯୋଗ କରୁଥିବା ରେଳପଥ ଏକ ସାଧାରଣ ରେଳ ଧାରଣା ନୁହେଁ। 415 କିଲୋମିଟର ଦୀର୍ଘ ରେଳ ଧାରଣା ନିର୍ମାଣରେ 1 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଏହି ରେଳପଥ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। 1942 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନ ଥାଇଲାଣ୍ଡ ଏବଂ ବର୍ମାକୁ ସଂଯୋଗ କରିବା ପାଇଁ ଏହି ରେଳ ଲାଇନ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନ ସିଙ୍ଗାପୁରଠାରୁ ବର୍ମା ପର୍ଯ୍ୟନ୍ତ ଅଞ୍ଚଳକୁ ଦଖଲ କରିଥିଲା। ଜାପାନ ବର୍ମାକୁ ନିଜ ପାଇଁ ଏକ ସୁରକ୍ଷିତ ସ୍ଥଳପଥ ନିର୍ମାଣ କରିବାକୁ ଚାହୁଁଥିଲା। ତେଣୁ ସେ ଥାଇଲାଣ୍ଡର ନୋଙ୍ଗ ପ୍ଲାଡୁକ୍ଠାରୁ ବର୍ମାର ଥାନ୍ ବ୍ୟଜତ ମଧ୍ୟରେ ଏକ ରେଳ ଲାଇନ ନିର୍ମାଣ କରିବାକୁ ସ୍ଥିର କରିଥିଲା। ରାସ୍ତା ସ୍ଥିର ହୋଇଥିଲା। 1942 ମସିହାରେ ଏହି ରେଳ ଲାଇନ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଥାଇଲାଣ୍ଡ, ଚୀନ, ଇଣ୍ଡୋନେସିଆ, ବର୍ମା, ମାଲେସିଆ ଓ ସିଙ୍ଗାପୁର ସମେତ ଅନେକ ଦେଶରେ କଏଦୀମାନେ ନିର୍ମାଣ କାମ କରୁଥିଲେ। ଏହି କାର୍ଯ୍ୟରେ ନିୟୋଜିତ ଶ୍ରମିକମାନଙ୍କ ସହିତ ଜାପାନୀ ସୈନିକଙ୍କ ଆଚରଣ ଅତ୍ୟନ୍ତ ନିଷ୍ଠୁର ଥିଲା। ରେଳଧାରଣା ନିର୍ମାଣରେ ନିୟୋଜିତ ଶ୍ରମିକମାନଙ୍କୁ ନିର୍ଯାତନା ଦିଆଯାଉଥିଲା। ଜାପାନୀ ସେନା ନିଷ୍ଠୁରତାର ସବୁ ସୀମା ପାର କରିଦେଇଥିଲେ। ଶ୍ରମିକମାନଙ୍କୁ ନିଷ୍ଠୁର ବ୍ୟବହାର କରୁଥିଲେ। ସେଠାରେ ସ୍ଥିତି ଅତ୍ୟନ୍ତ ଖରାପ ଥିଲା। 16,000 କଏଦୀଙ୍କୁ ହଇଜା, ମ୍ୟାଲେରିଆ, ଅନାହାର କିମ୍ବା ଥକାପଣ ଯୋଗୁଁ 90,000 ଶ୍ରମିକ ପ୍ରାଣ ହରାଇଥିଲେ। ଏହି ମୃତ୍ୟୁ ରେଳଧାରଣାରେ 1 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଯୁଦ୍ଧ ସମୟରେ ଏହି ରେଳ ଲାଇନ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା, କିନ୍ତୁ ପରେ ଏହାର ମରାମତି କରାଯାଇ ପୁଣି ରେଳ ସେବା ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ଏହି ରେଳପଥର କଞ୍ଚନବୁରୀର ଉତ୍ତରରେ ଥିବା ନାମଟୋକୋ ପର୍ଯ୍ୟନ୍ତ ରେଳପଥରେ ଟ୍ରେନ୍ ଚଳାଚଳ କରୁଛି। Bureau report, Prameya.com।